ଅଛି ଭାଇ, ତମକୁ ଆଉ କିଛି କିଛି ଦେଖାଇବ। ତ ହ୍ୟାଲୋ ସାଙ୍ଗମାନେ, ଆଜି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଦେଖିବାକୁ ଯାଉଛି। ଆଜି ଆମେ ବୁଲିବାକୁ ଯାଉଛୁ ଗୋଟେ ବାଙ୍ଗାଲୋରର ଏକ ଛୋଟିଆ ମେଳାକୁ ଓ ସେଠାରେ ପହଞ୍ଚିକି ଆପଣମାନଙ୍କୁ ସବୁ ଭ୍ୟୁ ଦେଖାଉଛୁ। ଏବେ ଆମେ ଯାଉଛୁ। ଏଠି ପୁରା ଇଣ୍ଟରେଷ୍ଟେଡ଼ ଆଉ ମଜାଦାର ହେବ, ଆପଣମାନେ ଦେଖିବେ। ତ ଆମେ ଯାଉଛୁ ଏବେ ମେଳାକୁ, ସେଠାକୁ ପହଞ୍ଚିକି ଆମେ ଦେଖାଉଛୁ। ଚାଲନ୍ତୁ, ପ୍ରାୟ ସମସ୍ତେ ଏବେ ମେଳା ଦେଖିବା ପାଇଁ ହିଁ ଯାଉଛନ୍ତି। ଏମାନେ ବୋଧେ ମେଳା ଦେଖିବା ପାଇଁ ପଳେଇ ଆଇଲେନି। ଅଲରେଡ଼ି ମେଳାରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ମେଳା ପଟେ ଯିବା। ଏଇପଟେ ମେଳା ହେଉଛି, ଏଇପଟେ ଆମ NH, ଏଇପଟୁ ଆମେ ଆଇଲୁ। ଏଇଟା ମେଳା ହେଉଛି ଏଇଠି। ତ ଆଗକୁ ଯାଇକି ଆମର ବାଇକ୍ ରଖିବା ସ୍ଥାନ ଓ ଆଗରେ ଗେଟ୍ ଅଛି। ଚାଲନ୍ତୁ ଦେଖାଉଛି। ଏଠି ଯେମିତି ସାପ, ମଣ୍ଡୁକ ପକ୍ଷୀ ଦେଖୁଛନ୍ତି, ପ୍ରାୟ ଭିତରେ ଥାଇପାରେ, ମୋତେ ସେଇଭଳିଆ ଲାଗୁଛି। ଅଲରେଡ଼ି ଆମେ ମେଳାରେ ପହଞ୍ଚିଗଲୁ ଦୋସ୍ତ। ଆଉ ମେଳାର ଭ୍ୟୁ ତ ଦେଖିପାରୁଥିବେ। ବାହାର ତ ଏମିତି ସୁନ୍ଦର ହେଇଛି, ଭିତର ନାହିଁ କ'ଣ ନାହିଁ କ'ଣ ହେଇଥିବ। ଚାଲ ଭିତରକୁ ଯାଇକି ଦେଖାଉଛୁ। କିଛି ଗେଟ୍ର ସାମ୍ନାଟା ଏମିତି ଅଛି, ଦେଖନ୍ତୁ, ବହୁତ ଭଲ ଏବଂ ବହୁତ ଲୋକ ବି ଏଠାରେ ଭିଡ଼ ହୋଇଛନ୍ତି। ଓ ଭିତରେ ତ ଆହୁରି ବହୁତ ଲୋକ ଭାଇ, ବହୁତ। ଆସନ୍ତୁ, ଟିକେଟ କାଟି ସାରି ଆପଣଙ୍କୁ ଭ୍ୟୁ ଦେଖାଉଛୁ। ଟିକେଟ ମିଳିଗଲା, ଚାଲନ୍ତୁ ଏବେ ଭିତରକୁ ଯିବା। ଆରେ।
ನಿಧಾನ ಅನ್ವಿತಾ
ବହୁତ ମସ୍ତ ହେଇଛି ଭାଇ, ବହୁତ ମସ୍ତ। ଜିତୁ, ଏତେ ମସ୍ତ ଭାଇ, ପୁରା ଅଲଗା ପ୍ରକାର ମଜା ଭାଇ ଏଠି, ପୁରା ଅଲଗା ପ୍ରକାର ମଜା ଦେଖୁଥିବେ। ଆଉ ଏଠି ମୁଁ ଶୁଣିଛି ଭାଇ, ସାପ ଆଉ ଏଣ୍ଡୁଅ ମଧ୍ୟ ଅଛନ୍ତି। ଦେଖିବା ଚାଲନ୍ତୁ ଭିତର ଦୃଶ୍ୟ ଟିକେ। ଏଠାରେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ସିନେରୀ ବି ଭଲ ଅଛି। ଚାଲନ୍ତୁ ଭିତରକୁ ଟିକେ ଯାଇକି ଦେଖିବା ଆମର କେମିତି ଲାଗୁଛି ସିନେରୀ, କହିବ ଆପଣମାନେ। ବେଙ୍ଗାଲୁରୁର ମଜା କୁଛ ଅଲଗା ପ୍ରକାର ଭାଇ। ଚାଲନ୍ତୁ ଭିତରର ଭ୍ୟୁ ଟିକେ ଆମକୁ ଦେଖାଇ ଦଉଛି। ୱାଓ, ଏଠି କେତେ ସୁନ୍ଦର ସୁନ୍ଦର ପକ୍ଷୀ। ମିଟୁ ବୋଧେ, ମିଟୁ ଗୁଡ଼ା ନା ଜିତୁ? ଭାଇମାନେ ଦେଖିପାରୁଥିବେ, ଉପରେ ଚଢ଼େଇ ମାନେ ଅଛନ୍ତି ଏବଂ ତଳେ କୁକୁଡ଼ା ମାନେ ସବୁ ଅଛନ୍ତି, ଜଙ୍ଗଲୀ କୁକୁଡ଼ା ପ୍ରାୟ। ଆଉ ବାପା, ଏ କି ପକ୍ଷୀରେ କୁକୁଡ଼ା ପରିକା ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ମୁହଁ ପୁରା ଢାଙ୍କି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଅଲଗା ପ୍ରକାର। ଏ ଆମର ଚାଲନ୍ତୁ, ଆପଣମାନଙ୍କୁ ତ କୁକୁଡ଼ା ବହୁତ ଦେଖାଇଦେଲୁ, ଏବେ ଆଉ କଣ କଣ ଅଛି ଆଗକୁ ଯାଇକି ଦେଖିବା। ବହୁତ ଭାଇ, ବହୁତ ବିଭିନ୍ନ ପ୍ରକାରର ପକ୍ଷୀ ଭାଇ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ, ସମସ୍ତ ପକ୍ଷୀ ଭିତରୁ ଗୋଟେ ମୁଁ ଅଲଗା ଟାଇପର ବିରଳ ପକ୍ଷୀଟେ ଦେଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବହୁତ ମସ୍ତ ଭାଇ, ପୁରା ଦିଲ ଖୁସ ହେଇଗଲା ୟାର। ହଁ, ଏଠି ଦେଖିଲା ଦେଖିଲା ଭଳିଆ ପକ୍ଷୀ ଲାଗୁଛି। ହଁ, ଏଟା ପ୍ରାୟ ଆମ ଗାଉଁଲି ପକ୍ଷୀ ପରିକା ଲାଗୁଛି। ଓ ପାରା କୁହନ୍ତି ଏମାନଙ୍କୁ, ପାରା ଦେଖିପାରୁଥିବେ। ୱାଓ, କଣ ପଶୁ ମୁଁ ତ ଜାଣିପାରିଲିନି ରେ ଭାଇ, ଝିଙ୍କ ନା କଣ ଏଗୁଡ଼ା? ହ୍ୟାଲୋ।
ଇଏ ମତେ ଲାଗୁଛି ଆମର ଯେମିତି ଗାଉଁଲି ମୂଷା ସେଇ ଟାଇପର ଦେଖିପାରୁଥିବେ। ଗାଉଁଲି ମୂଷା ଛୋଟ ଥାନ୍ତି, ଏମାନେ ଟିକେ ବଡ଼ ଅଛନ୍ତି। ଇଆଡ଼େ ଦେଖ ମୂଷା ଭାଇ, ଏପଟେ ଦେଖ। ହଁ, ଏଠାରେ ଦେଖିପାରୁଥିବେ ଆମର ଏମାନେ ହଉଛି ଗାଉଁଲି ଛେଳି, ଆଉ ଗାଉଁଲି ଛେଳି ଭଳିଆ ଦେଖାଯାଉଛନ୍ତି। ଆଉ ଏଇଟା କଣଟା ରେ ବାପା? ଇଏ ମୟୂର ଟାଇପର ଦେଖାଯାଉଛି, କିନ୍ତୁ ମୟୂର ନୁହେଁ। ତାର ଥଣ୍ଟ ଟିକେ ଦେଖିପାରିବେ। ଓ ଯାହା ବି ହଉ, ଆମେ ତ ପକ୍ଷୀ ଦେଖିବାର କଥା ଦେଖିବା। ଓଇ ତାର ବାବା କି ଶବ୍ଦରେ କାମୁଡ଼ିବ ନା କିସ? ଦେଖିବା, ଏଠି ଓଟ ପକ୍ଷୀ ବୋଧେ। ଜିତୁ, ଓଟ ପକ୍ଷୀ ନା? କାମୁଡ଼ିବ ରେ, କାମୁଡ଼ିବ କାମୁଡ଼ିବ ଭଳିଆ ଲାଗୁଛି ହେଲା। ମୁଁ ସାପ ଦେଖିବି ବୋଲି ଆସିଥିଲି। ଓ ଏଠାରେ ମଧ୍ୟ କଇଁଚ, ଯାହାକି କଇଁଚ ବି ଏଠାରେ ଅଛନ୍ତି ଭାଇ। ଏଠି ବଡ଼ କଇଁଚ ଅଛନ୍ତି, ଦେଖିପାରୁଥିବେ। ପାଖରୁ ମୁଁ ଟିକେ ଦେଖେଇ ଦଉଛି। ଏମାନେ ବଡ଼ କଇଁଚ। ଓ ଏଗୁଡ଼ା ହଉଛି ପୁରା ଛୋଟ ଛୋଟ କଇଁଚ, ଯାହାକି ଆପଣମାନେ ଦେଖୁଥିବେ ପୁରା ଛୋଟ, ପୁରା ଛୋଟ, ୟାର ବଢିଆ ଛୋଟ। ଓ ଆଉ ଗୋଟେ ମଧ୍ୟ କଇଁଚ ଦେଖିଲି ଭାଇ, ଇଏ ପୁରା କଲରଫୁଲ କଇଁଚ ଭାଇ, ଦେଖ ପୁରା କଲରଫୁଲ କଇଁଚ, ଯାହାକି ବିଭିନ୍ନ ରଙ୍ଗ ବେରଙ୍ଗରେ ଓ ସଜା ହେଇଛି ପରିକା ଲାଗୁଛି ହେଲା। ଦେଖ, ତାପରେ ଆସିଗଲା ଛୋଟ ଛୋଟ ମାଛ, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଛୋଟ, ପୁରା ଛୋଟ ଛୋଟ ମାଛ, ଯାହାକି ଧରିବା ପାଇଁ ବି ଇଚ୍ଛା ହଉଛି। ମାନେ ପାଖକୁ ଆସୁଛନ୍ତି ଖାଇବା ପାଇଁ ମୁହେଁ। ୱାଓ! ଚାଲନ୍ତୁ ଆଗକୁ ବ୍ଲଗ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି। ଭାଇ ତମକୁ ଆଉ କିଛି କିଛି ଦେଖେଇବ। ଏଇଟା କଣଟା ରେ ଭାଇ? କାମୁଡ଼ିବ ନା କିସ? ଏ ଓ ଭାଇ, ଏ ପୁରା ଶୋଇ ପଡ଼ିଛି ହେଲା, ଯେମିତିକି ଭାବିବ ମରିଯାଇଛି। ମୁଁ ସତରେ ସାପ ଦେଖିତେ ବୋଲି ଆସିଥିଲି ହେଲା କି, ସତରେ ହିଁ ସାପ ଅଛି ଏଠି ଦେଖ। ଆରେ ଅଜଗର ଭଳିଆ ଦେଖାଯାଉଛି ପୁରା। ଏଇ ଶୋଇ ପଡ଼ିଛି ବୋଧେ ଲାଗୁଛି। ବ୍ଲଗ କଣ୍ଟିନ୍ୟୁ କରୁଥାଉ ଭାଇ, ଆଉ କଣ କଣ ଅଛି ଦେଖିବା। କ୍ୟାରେ ଚିପକିଲି ଏ ବଡ଼ ଝିଟିପିଟିରେ, ଯାହାକୁ କୁହନ୍ତି ଏଣ୍ଡୁଅ, ଆମ ଓଡ଼ିଆ ଭାଷାରେ ଏଣ୍ଡୁଅ। ଏମିତି ଖୁସି ଦିନ ଭାଇ, ଜୀବନରେ ମୁଁ ଏମିତି ଦେଖିବି ବୋଲି ବିଲିଭ କରିନଥିଲି, ଏତେ ପାଖରୁ ଭାଇ, ଏତେ ପାଖରୁ ଭାଇ। ଏଠି ଦେଖିପାରୁଥିବେ ଛୋଟ ଛୋଟ ଚଢ଼େଇ ମାନେ। ଆରେ ଭାଇ, ଏ ଭାଇ କଣ ଧରିଛନ୍ତି? ଏଣ୍ଡୁଅ ଭାଇ, ଏ କାମୁଡ଼ି ନଥିବ ତ? ये कुछ नहीं करता है। ଆଉ ଗୋଟେ ସାଇଡରେ ଅଛି ଏଠି ଷ୍ଟେସନାରୀ ସାମାନ। ଆଉ ଆମର ଦେଖିପାରୁଥିବେ ଭଉଣୀମାନଙ୍କ ପାଇଁ ଅଛି ଚୁଡ଼ି, ବହୁତ ଭଲ ଭଲ ଚୁଡ଼ି ଭାଇ, ବହୁତ ଭଲ ଭଲ ଚୁଡ଼ି, ମାତ୍ର 40 ଟଙ୍କାରେ। ଦେଖନ୍ତୁ, ଯୋଉ ଭଉଣୀମାନେ ଆଶା କରୁଛନ୍ତି କିଛିଟା ନେଇପାରିବେ ଆପଣଙ୍କ ଚଏସରେ। ଗଜବ ଭାଇ, ପୁରା ଗଜବ। ପାରିବେ ପ୍ରୋଟିନ ସାମାନ, ପ୍ରୋଟିନ ସାମାନ କିଛିଟା ଅଛି ଯାହାକି ଫିଟନେସ୍ ଭାଇମାନଙ୍କ ପାଇଁ ଓ ପିଲାମାନଙ୍କ ପାଇଁ ଗାଡ଼ି ଅଛି। ଦେଖନ୍ତୁ, ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି। ଆଉ ଗୋଟେ ପାଖରେ ଦେଖିପାରିବେ ପୁରା ଓଡ଼ିଶାର ଆଚାର ହେଲା କି, ଦେଖିପାରୁଥିବେ ଆଚାର ଟାଇପର ପୁରା। ଇଏ ହେଉଛି ଆମର ଲୁଣି ଆଚାର, ଇଏ ହେଉଛି ଆମ୍ବୁଲ ଆଚାର, ମକା ଆଚାର ଭାଇ, ଓ ଇଏ ଆମ୍ବ ଆଚାର, ଇଏ ହେଉଛି ଝୁଟୁଆ ଆଚାର। ଆଉ ଏଠି ଭାଇ ଆମର ଛାଙ୍କୁଛନ୍ତି ଗରମ ଗରମ ପାମ୍ପଡ଼। ଏ ଦେଖିବେ ପାମ୍ପଡ଼ ଛାଙ୍କା ହେଉଛି, ଏଗୁଡ଼ା ସବୁ ପାମ୍ପଡ଼ ପୁରା କଡ଼ା ଗରମ ଅଛି। ହାଇ କରିଦो ଭାଇ। ଇଣ୍ଟରେଷ୍ଟିଂ ଗେମ୍ ଅଛି। ଛୋଟ ପିଲାଟି ବନ୍ଧୁକରେ ବେଲୁନ ବୋଧେ ଫଟେଇବ, ଦେଖିବା ଫୁଟାଇ ପାରୁଛି କି ନାହିଁ। ଆଉ ଏଠି ଅଛି କିଛିଟା ଗେମ୍ ପ୍ଲେ। 3 ବଲ୍ ଦେମେ, ଏଠି ଗ୍ଲାସକୁ ସବୁ ପକାଇବା ପାଇଁ ପଡ଼ିବ। ଇଏ ଗୋଟେ ପ୍ରକାର ଖେଳ ଭାଇ। ଆଉ ଏକ ଗେମ୍ ହେଉଛି, ଏମିତି କିଛି ନମ୍ବର ଅଛି, ଏଇ ନମ୍ବର ଭିତରେ ପ୍ରାୟ କେମିତି କିସ ମୁଁ କିଛି ଜାଣିନାହିଁ। ଏଠି ପ୍ରାୟ ଯୋଉଠି ଯୋଉ କଏନ୍ ପଡ଼ିବ, ସିଲେକ୍ଟ ହେଇଥିବ, ସେଇଟା ପ୍ରାୟ ୱିନିଂ। ମୁଁ ସେ ବିଷୟରେ ଜାଣିନି, ଭାଇକୁ ପଚାରିତେ ପଡ଼ିବ। ହଉ ଚାଲ ଜିତୁ ଯିବା ଭାଇଆ। ଆଉ ଗୋଟେ ମଧ୍ୟ ଖେଳ ଅଛି ଭାଇ, ଏଠି ରିଙ୍ଗ ଖେଳି ମଧ୍ୟ କିଛିଟା ପଇସା, ହଁ, 100 ଟଙ୍କିଆ ନୋଟ୍ ଭାଇ, 100 ଟଙ୍କିଆ ନୋଟ୍ ରଖା ହେଇଛି ଏବଂ ଛୁଆମାନଙ୍କ ପାଇଁ ଖେଳନା ସବୁ ଅଛି। ଯୋଉଟା ରିଙ୍ଗରେ ପଡ଼ିବ ସେଇଟା ତାର। ଆଉ ଆମ ଭାଇ ଧରିଛନ୍ତି ଧନୁ ତୀର। ଆଉ ଦେଖିବା ଆଉ ଗୋଟେ ଆଗକୁ କ'ଣ ଖେଳ ହଉଛି। ହଁ, ବୋଧେ ବଲରେ ସେ ତିନୋଟି ଢାଳକୁ ପକାଇବ, ଦେଖିବା। ନା ନା ଭାଇ, ଏ ନିଶାନା ଠିକ ନେଇ ହେ, ହେଲାନି ରେ ଭାଇ, ହେଲାନି। ଆଉ ଜଣେ ଆମ ଭାଇ ମାରିବେ, ଦେଖିବା ନିଶାନା ତାଙ୍କର କେମିତି ଅଛି। ମାର ବା ଦବା କା ମାର ହେଲା ପୁରା ବାସ୍। ଓକେ, ଓ ଗୋଟେ ରେ, ଆଉ ଗୋଟେ ପକେଇ ପାରିଲୁ ନାହିଁ ଭାଇ। ଏଠାରେ ଅଛି ଛୋଟ ପିଲାମାନଙ୍କର ଗାଡ଼ି, ପ୍ରାୟ ଜଣେ ବଡ଼ ପିଲା ବସିପାରିବ। ଦେଖିବା ଆଗକୁ କ'ଣ ଅଛି। ଆଗକୁ ତ ଦୋଳି ଅଛି ବୋଧେ। ହଁ, ଏମିତି ଖେଳ ଅଛି ଯେମିତିକି ପାହାଡ଼ରେ ଚଲିଲା ପରିକା ଲାଗୁଥିବ, କିଛିଟା ସର୍ଟ ରାସ୍ତାରେ ଯାଉଛି ଭଳିଆ ଲାଗୁଥିବ, ପ୍ରାୟ ସେମିତି ଲାଗୁଛି। ମୁଁ ତ ଦେଖି ନାହିଁ। ହଉ, ଯାହା ବି ହଉ, ଛୋଟ ପିଲାମାନଙ୍କର ନୌକା ଦେଖିପାରୁଥିବେ। ଜିତୁରେ ବସିବୁ କିରେ ଭାଇ? ଛୋଟ ପିଲାମାନଙ୍କ ପାଇଁ ଦେଖିପାରୁଥିବେ, ପୁରା ଜମ୍ପିଂ କରିବେ ଏଠି। ଛୋଟ ପିଲାମାନେ ଜମ୍ପିଂ ଶିଖିପାରିବେ। ଚାଲନ୍ତୁ ଆଗକୁ ଯିବା। ଅନ୍ୟ ଏକ ପାର୍ଶ୍ୱରେ ଏପଟେ ଦେଖୁଥିବେ ଦୋଳି, ଖସରା ଦୋଳି। ଆଉ ଗୋଟେ ଏପଟେ ଗୋଲ ଘୁରିକି ଯିବ ହେଲା କି। ଆଉ ଗୋଟେ ଦେଖୁଥିବେ, ଏଟା କଣ ରେ, ଛତା ଟାଇପ ର ଦୋଳି, ଲୋକ ବସିଛନ୍ତି ଦେଖିପାରୁଥିବେ। ଏଠକୁ ନା ନା, ଏବେ ବସି ନାହାନ୍ତି, ଭୁଲି ଯାଇଛନ୍ତି। ଆଉ ଏଟା ଗୋଟେ କଣ ଦୋଳି ରେ, ପୁରା ଇନ୍ଦ୍ରଧନୁ ଟାଇପ ର ଦେଖାଯାଉଛି। ହେଇଥିବ ବିଭିନ୍ନ ପ୍ରକାର, ଆଜିକା ଦୁନିଆର ଭାଇ ବିଭିନ୍ନ ପ୍ରକାର ଦୋଳି ରେ। ହଁ, ଏଠାରେ ପ୍ରାୟ ଲୋକ ବସିଛନ୍ତି। ହଁ, ବସିଛନ୍ତି। ଦେଖନ୍ତୁ କେତେ ଭଲ ଭ୍ୟୁ, ପୁରା ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର। ବେଙ୍ଗଲୋରର ଭାଇ, ବେଙ୍ଗଲୋରର ମେଳା। ଏବେ ଦୋଳି ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ। ଆଉ ଏଇପଟେ ସେ ଦୋଳିଟା କହୁଥିଲି, ଇଏ ବି ଷ୍ଟାର୍ଟ ହେଇଯାଇଛି। ବାह ବାह, क्या मस्त रे, क्या सीन है भाई, क्या सीन है। ଗୋଟେ ଛୋଟ ପିଲା। ଚାଲ, ଏବେ ବୁଲାବୁଲି ସରିଗଲା। ଯାହା ଇଣ୍ଟରେଷ୍ଟିଂ ଲାଗିଲା ତ ବହୁତ ଭଲ। ଚାଲ ଏବେ ଘରକୁ ଯିବା। ଘରକୁ ଯାଇକି
खाना बनाएगा।
ଲାଷ୍ଟ କରୁଛି। ଯାହା ଏ ଫଟୋରେ ଚିତ୍ର ମାଧ୍ୟମରେ ଦେଖାଯାଇଛି, କିଛିଟା ତା ଭିତରୁ ଅଛି। ଆପଣମାନେ ବି ତ ଦେଖିଲେ, ମୁଁ ବି ଦେଖିଲି, ବହୁତ ଏନ୍ଜୟ ମଧ୍ୟ କଲି। ଏବେ ଚାଲ, ମେଳାର ବାହାର ବର୍ଷ ରାତିର ଦୃଶ୍ୟ କିଛିଟା ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆମେ ଚାଲିଲୁ ରୁମକୁ, ରୁମରେ ଯାଇକି ଭିଡ଼ିଓଟି ଶେଷ କରୁଛୁ। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋର ଭାଇ। ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବେ ମୋ ଚ୍ୟାନେଲରେ। ରହିଲି, ବାଏ, ଜୟ ଜଗନ୍ନାଥ।